ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଉ ଏକ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ମଙ୍ଗଳବାର। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। କେତେ ବଡ଼ କଙ୍କଡ଼ାଟା ଥିଲା, ସେ ଗଛ ମୂଳକୁ ପଳେଇଲା, ଆଉ ଦେଖାଯାଉନି। ମୋର ତ ପ୍ରଣାମ ସରିଗଲାଣି, ସିଏ ଆସିନାହାନ୍ତି, ତାଙ୍କୁ ଅପେକ୍ଷା କରିଛି। କାଲି 10ଟା 11ଟାରୁ ଯେଉଁ ବର୍ଷା ଷ୍ଟାର୍ଟ ହେଲା, ସଞ୍ଜବେଳେ ଟିକେ ରହିଥିଲା, ପୁରା ସାରା ରାତି ବର୍ଷା ହେଇଛି। ଏଇ ଭୋରୁ ଭୋରୁ ଟିକେ ବନ୍ଦ ହେଇଛି। କମି।
Good morning friends.
ଫୁଲ ଗୁଡ଼ାକ ନାହିଁ ଜମା।
ଫୁଲ ତୋଳିଦେଲନି ତମେ?
କାହିଁକି ମୁଁ ତୋଳିବି ଯେ, ତମ କାମ ସେଇଟା।
ଦେଖ, ସେପଟ ସାଇଡ୍ର ଫୁଲ ଗୁଡାକ ପୁରା ଥାଏ।
ସବୁ
ଗୋଟେ ଆଜି ରଖିନାହାନ୍ତି। ସେଇପଟୁ ଯାହା 10-15ଟି ଖାଲି ଟଗର ଫୁଲ ବାହାରେ।
ଏଇଠି, ହଁ, ଏଇଠି ଗୋଟେ ଗୋଟେ, ଏଇଠି ହାତ ପାଇନି ବୋଧେ, ଦେଖାଯାଇନି, ସେଥିପାଇଁ।
ତମେ ଏଇଗୁଡାକ ଖାଲି ତୋଳିଦବ ନା କଣ?
ତମେ ତୋଳିବ।
ତମେ ତୋଳ କି?
ହଁ, ତ ତୋଳେନି ତ ଜାଣିଛ, କେମିତି କହୁଛ ତୋଳିଲନି?
ସେଇଥିପାଇଁ କହିଲି, ତମେ ତୋଳନି ବୋଲି ମୁଁ କହିଲି। ଆରେ ମାମା।
ହଁ ରେ।
ଚା ଫା ଟିକେ ଦିଅ ରେ ଭାଇ। ଓହୋ।
ରେଡି ଚା।
ରେଡି ଚା।
ନିଜେ ଡେରି କରିକି ଆସିକି ଚା।
ଅଧଘଣ୍ଟା ହେଲା ବସେଇ ଦେଲଣି, ଚା ଟିକେ ଦବ ଦବ ବୋଲି। ମୁଁ ସେଥିପାଇଁ ଆଉ ଲାଷ୍ଟରେ ଆଉ 10 ଥର ଡାକିଲିଣି।
10 ଥର? ଥରେ ତ ଶୁଭିଲା ମତେ। ତମେ ତ ନିଜେ ଲେଟ୍ରେ ଆସୁଛ। ମୁଁ ତ 5ଟା, 4:30, 5ଟାରୁ ଉଠିବା ଲୋକ। ତମେ ସେତିକି ବେଳୁ ଆସିଯାଅ, 6ଟା 10-15କୁ ଆସ ଯା, ମୁଁ ଜାଣିବି ଠିକ୍ ଏଇ ଟାଇମ୍କୁ ଆସିବ, ପୁରା ଚା ରେଡ଼ି ରଖିଥିବି। ତମେ ଆସୁ ଆସୁ ତମକୁ ବାଟରେ ଧରେଇଦେବି, ନିଅ ନିଅ ଚା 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 କହିକି। ନା କ'ଣ କହୁଛ? ସେୟା କରିବି ଏଥରଠୁ।
ଚା ଟିକେ ଆସିଗଲେ। ଓହୋ।
ଓହୋ, କେମିତି?
ଚା ଷ୍ଟିଲ୍ ଗ୍ଲାସରେ ଯୋଉ ମଜା।
ମୁଁ ମାରି ପକେଇଲେ ପିଇ ପାରିବିନି ଷ୍ଟିଲ୍ ଗ୍ଲାସରେ।
ଜେନେରାଲି କାଚରେ ପିଅନ୍ତି।
ହଁ, ମୁଁ କାଚ ଗ୍ଲାସରେ ପିଇଦେବି, ବଟ୍ ଷ୍ଟିଲରେ
ମତେ ଷ୍ଟିଲରେ ହିଁ ଭଲ ଲାଗେ।
ହୁଁ, ତମର ତ ସବୁବେଳେ ଅଭ୍ୟାସ। ସମୟ ତ ଏବେ 11ଟା ବାଜିବାକୁ 5 ମିନିଟ୍ ଅଛି। ଏ ଘଡ଼ିଟା 5-7 ମିନିଟ୍ ଫାଷ୍ଟ ଅଛି। ସକାଳ ଯାହା ଯେମିତି କାମ ତ ସବୁ ସରିଗଲାଣି, ଗାଧୁଆ ପାଧୁଆ ପୂଜା ପାଠ ତ ସବୁ ସରିଗଲାଣି। ଇଏ ବି ତାଙ୍କର କାମ ସାରି ଦେଇକି ମାର୍କେଟ ଯାଇଛନ୍ତି। ପୁଅ ବି ତାର ଖାଇ ପିଇ ଦେଇକି ପଢ଼ୁଛି। ମୁଁ ବି ଭାତ ପାଣିଟା ବସେଇ ଦେଇଛି। ଜଳଖିଆ ପର୍ଯ୍ୟନ୍ତ କିଛି କରିନି, କାହିଁକି ଖାଇବାକୁ ଇଚ୍ଛା ଲାଗୁନି। ଯଦି ଭୋକ ଲାଗିବ ଦେଖିକି କ'ଣ ଟିକେ ଖାଇଦେବି। ଆଜି ତ ଲୁଗାପଟା ବାହାରେ ଶୁଖେଇ ହେବନି, ପୁରା ଜୋରରେ ବର୍ଷା ପକାଉଛି ବାହାରେ। ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି କେତେ ଜୋରରେ ବର୍ଷା ପକାଉଛି। ଆଜି ପୁରା ପୂଜା କରିବା ପାଇଁ ଚଉରାକୁ ବି ଯାଇ ହେଲାନି, ଏତେ ଜୋର ବର୍ଷା, ପୁରା ମୁଁ ଓଦା ଓଦା ହେଇଗଲି। ଏବେ ଆହୁରି ଟିକେ କମିଯାଇଛି କୁହନ୍ତୁ। ଲଞ୍ଚରେ ଆଜି ମୁଁ କୋଳଥ ଡାଲି କରିବି, ସେଥିପାଇଁ ୟାକୁ କିଛି ସମୟ ଆଗରୁ ଭଲସେ ଧୋଇକି ଭିଜେଇ ଦେଇଛି। ମୁଁ ଭାବୁଥିଲି ଏଇଟା କିଣା ଡାଲି ତ ବାଲିଗଡ଼ା କରିବିନି, ପୁଣି କ'ଣ ମନକୁ ଲାଗିଲା ନା ଟିକେ ବାଲିଗଡ଼ା କରିଦିଏ। ଯଦି ଆଜି ୟାକୁ ବାଲିଗଡ଼ା ନ କରିଥାନ୍ତି ପୁରା ହଇରାଣ ହେଇଥାନ୍ତି, ପତଳା ପତଳା ବାଲି ବାହାରିଲା ପୁରା। କୁକରରେ କରିବି ଯେ, ହେଲେ ବି ଟିକେ ଭିଜେଇ ଦେଲେ ଜଲ୍ଦି ହେବ କହିକି ଭିଜେଇ ଦେଇଛି। କୋଳଥ ଡାଲି ସାଙ୍ଗରେ ଆଳୁ ସୋୟାବିନ୍ର କଷା କରିବି। କଷା ନୁହଁ, ଟିକେ ଜୁକ୍ ଜୁକ୍ କଲା ଭଳିଆ କରିବି।
ସେଥିପାଇଁ ସୋୟାବିନ୍କୁ ବି ଗରମ ପାଣିରେ କିଛି ସମୟ ଭିଜେଇକି ଭଲସେ ଧୋଇକି ଚିପୁଡ଼ି ଦେଇଛି। ଆଳୁକୁ ମୁଁ ସିଝେଇକି କରିବିନି ଆଜି, ଡାଇରେକ୍ଟ ଭାଜିକି କରିବି, ସେଥିପାଇଁ ଏମିତି ଛୋଟ ଛୋଟ କାଟିଛି। ଏ ଡାଲି ଏତିକି ଅଛି, କେବେଠୁ କରିବୁ କରିବୁ କହିକି ସୁଯୋଗ ହେଉନଥିଲା। ଯୋଗକୁ ଆଜି ଏତିକି ଜୋର ବର୍ଷା ହେଉଛି, ଭାବିଲି କୋଳଥ ଡାଲିଟା କରିଦିଏ। ଭାତ ପାଣି ତ ଗରମ ହେଇଯାଇଥିଲା, ଚାଉଳଟା ଧୋଇଛି, ପକେଇ ଦେଉଛି। ଭାତଟା ତ ହେଲା ବେଳକୁ ଏବେ ଘଣ୍ଟେ ଲାଗିବ, ତା ଭିତରେ ସବୁ ମସଲା ମସଲି ରେଡ଼ି କରିଦେବି। ସୋୟାବିନ୍ ଆଳୁ କଷା ପାଇଁ ଯାହା ଯାହା ସବୁ ମସଲା ମସଲି ଦରକାର ସବୁ ତ ରେଡ଼ି କରିଦେଇଛି। ମୁଁ ପିଆଜକୁ ଗ୍ରେଟ୍ କରିଦେଇଛି, ଅଦା ରସୁଣକୁ ଛେଚି ଦେଇଛି, କିଛିଟା କଞ୍ଚା ଲଙ୍କା ଚିରି ଦେଇଛି, ଆଉ 2ଟା ଟମାଟର କାଟି ଦେଇଛି। ଗୁଣ୍ଡ ମସଲା ବି ସବୁ ଏଠି ରେଡ଼ି କରିଦେଇଛି। ଗୁଣ୍ଡ ମସଲାରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ରେଡ଼ି ରୁଡ଼ା ହେଇକି ଥିଲେ ରୋଷେଇଟା ଯେମିତି ଫଟକି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, କାମ କରୁ କରୁ ଗୋଟେ
ମମି, କଣ କରୁଛ ଏଇଟା?
ଉଥଲ ପୁଥଲ କାମ କରୁ କରୁ ଗୋଟେ ଜିନିଷ ମନେ ନ ଖେଳୁଥିଲି, ରୋଷେଇ କରୁ କରୁ ଗୋଟେ ଜିନିଷ ମନରେ ପଡ଼ିଗଲା, ଖୋଜୁଥିଲି କ'ଣ କରିଛି ସବୁ ବିଗାଡ଼ିକି।
ଖେଳୁଥିଲ ବୋଧେ?
ମୋ ସାଙ୍ଗରେ ଏମିତି ହୁଏ କି ଆପଣମାନଙ୍କ ସାଙ୍ଗରେ ଏମିତି ହୁଏ, କମେଣ୍ଟ କରିବେ ତ। କାମ କରୁ କରୁ କିଛି ଗୋଟେ ଜିନିଷ ମନରେ ପଡ଼ିଯିବ, ସେଇ ଇନ୍ the mean time ହିଁ ଲାଗିବ କି କାମ ସବୁ ଅଟକେଇକି ସେ ଜିନିଷଟା ଖୋଜେ କହିକି। ଭାତ ହେଇଯାଇଥିଲା, ଗାଳି ଦେଇଛି। ଡାଲିଟା ବି ଅଧା ଅଧି ସିଝି ଯାଇଛି। ଆଗରେ 2 3ଟା ସିଟି ମାରିଦେଲି, ଆମ୍ବୁଲ ଦେଇନଥିଲି, ଯଦି ସେତେବେଳେ ଦେଇ ଦେଇଥାନ୍ତି ଆହୁରି ସିଝିବା ପାଇଁ ସମୟ ନେଇଥାନ୍ତା। ଡାଲି ତ ଟିକେ ସିଝିଗଲାଣି। ଏବେ ଏଥିରେ 2ଟା ଆମ୍ବୁଲ ଦେଇଦେବି ଆଉ ଏତିକି ଚିନି, ଖଟା ମିଠା କରିବି। ଡାଲି ତ ସିଝି ଯାଇଥିଲା, ଏବେ ତରକାରୀ ପାଇଁ ଆଳୁଟା ଭାଜୁଛି। ଆଳୁ ତ ଭାଜି ହେଇଗଲାଣି, ଏବେ ବାହାର କରିଦେବି। ତେଲ ତ ଗରମ ଅଛି, ଏବେ ସେଇ ତେଲରେ 2ଟା ତେଜପତ୍ର ଦେଇଦେବି। ସୋୟାବିନକୁ ଆଉ ଭାଜିଲିନି, ଏକା ସାଙ୍ଗରେ କଷିଦେବି। ଏବେ ପିଆଜ ଗ୍ରେଟ୍ କରି ରଖିଛି, ଦେଇଦେବି। ପିଆଜ ତ ଭାଜି ହେଇଗଲାଣି।
ମମି।
ଓଲୋ ବାବା।
ବାପରେ, ବାସୁଛି ବହୁତ ମସ୍ତ।
ଏବେ ଅଦା ରସୁଣ ପେଷ୍ଟ ଦେଇଦେବି। ବାସିଲାଣି ଏବେଠୁ ତତେ।
କଣ ହଉଛି କି?
ଆଳୁ ସୋୟାବିନ କଷିବି ବାବା।
ଆରେ, ଜଲ୍ଦି କଷିଦିଅ, ବାସ୍ନା ପରେ ଭୋକ ଲାଗିଲାଣି।
ହଁ, ଆଉ ପରିବା ତରକାରୀ ହେଇଥିଲେ ଏମିତି କହିଥାନ୍ତେ, ବୁଝିଥାନ୍ତେ।
ଆଉ ଏମିତି ବି ସୋୟାବିନଟା ତ ପ୍ରୋଟିନ୍ ଥାଏ। ବାସ୍, ମୋର ୱାର୍କଆଉଟ୍ ଡାଏଟ୍ କମ୍ପ୍ଲିଟ୍ ହେଇଯିବ।
ମସଲା ତ ଅଧା ଅଧି କଷି ହେଇଗଲାଣି, ଏବେ ଗୁଣ୍ଡ ମସଲା ଗୁଡ଼ାକ ସବୁ ଦେଇଦେବି। ସତ କଥା ଯେ ଏଇ ଛେଚା ମସଲାର ବାସ୍ନା ହିଁ ବଢ଼ିଆ ହୁଏ, ତରକାରୀ ବି ଟେଷ୍ଟ ହୁଏ, ବାସ୍ନା ବି ଭଲ ହୁଏ। ମସଲା ପୁରା ଭଲ ଭାବରେ କଷି ହେଇଗଲାଣି, ତେଲ ବି ଛାଡ଼ିଲାଣି। ଏବେ ଟମାଟର ଆଉ କଞ୍ଚା ଲଙ୍କା ଦେଇଦେବି। ଟମାଟର ବି ଭଲ ଭାବରେ ସିଝିଗଲାଣି, ଏବେ ଆଳୁ ଆଉ ସୋୟାବିନକୁ ଦେଇଦେବି। ୟା ଉପରେ ଟିକେ ଚିକେନ ମସଲା ଦେଇଦେବି। ସୋୟାବିନକୁ ତ କଷିବାରେ ୟା ଭିତରେ 2-4 ମିନିଟ୍ ହେଇଗଲାଣି। ଏବେ ଏଥିରେ ଟିକେ ଗରମ ମସଲା ଦେଇଦେବି।
ଗୋଟେ ଲୋକକୁ ଅପେକ୍ଷା କରିଛି, ତମେ ଆଣିଲେ ରସୁଣ ମୁଁ ଡାଲିଟା ବଘାରିବି।
ରସୁଣ।
ରସୁଣ ଥାଉ, ତମ ରସୁଣ ଯା। ରସୁଣ ସରିଯାଇଥିଲା, ଡାଲି ବଘାରିବୁ କହିକି। ତରକାରୀ ପାଇଁ ଯେତିକି ରସୁଣ ଥିଲା ସବୁ ଯୋଗାଡ଼ କରିଦେଲି, ମସଲାଟା ଛେଚିଦେଲି। ଆଉ ଡାଲି ବଘାରିବାକୁ ନଥିଲା, ମୋର ବି ଧ୍ୟାନ ନାହିଁ। ତାଙ୍କୁ ଆଉ ଆଗରୁ ଟିକେ କହିଥିଲେ ହେଇଥାନ୍ତା। ଫୋନ୍ କରିକି କହିଲି, ସେ ଯେ 4 ଘଣ୍ଟା ଲଗେଇଲେ ଆଣିବାକୁ।
ମୁଁ ଆସିଲେ ତ ତମ ଡାଲି ପକାଯିବ, ନହେଲେ ଡାଲି କିଏ ଖାଇବ?
ମୋ କଣ୍ଢେଇ ଖାଇବନି ବୋଧେ।
ହଁ।
ତମେ ଆକ୍ଚୁଆଲି ବେଶୀ ଲେଟ୍ ହେଇନ ଯେ ମୋ ତରକାରୀ ବି କମ୍ପ୍ଲିଟ୍ ହେଇନି। ମାନେ ଟିକେ କିଛି କହିବାକୁ ତ ପଡ଼ିବ, ନ ରାଗିଲେ ହବ କି ତମ ଉପରେ? ନାଇଁ କି ନ ରାଗିଲେ କେମିତି ହବ ପୁଣି?
କେମିତି ହବ?
ନା ପାଇଆରେ।
ହଁ।
ଏ ଘରଟାକୁ ବିଗାଡ଼ିଛି ମୁଁ, ସଜାଡ଼ିବ ତମେ। କ'ଣ କରିଛି ଦେଖ।
ହଁ, ରେଡି ହେଇଯାଏ।
ବିଗାଡ଼ିଆ କାମ ମୋର, ସଜାଡ଼ିଆ କାମ ତମର। ନା, ମୁଁ ବିଗାଡ଼ିନି ଭାଇ। ଆକ୍ଚୁଆଲି ସବୁ ଗୋଟେ ଜିନିଷ ମନରେ ପଡ଼ିଗଲା ତ, ରାନ୍ଧୁ ରାନ୍ଧୁ ଅତରା ସେଇ ସବୁ ଉଠେଇ ଉଠାକି ସେଇଟା ଦେଖିଲି। ଆଉ ମୁଁ ଆସେ, ନହେଲେ ମିଶିକି ରେଡ଼ି କରିଦେବା।
ନା, ମୁଁ କରିଦେବି।
ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ସୋୟାବିନ୍ କଷା ତ ରେଡ଼ି ହେଇଗଲା।
ବାহ!
ଏବେ ଧନିଆ ପତ୍ର ଦେଇକି ବନ୍ଦ କରିଦେବି। ମୁଁ କିନ୍ତୁ ଧନିଆ ପତ୍ର କଥା କହିନଥିଲା, ଘରେ ସରିଯାଇଥିଲା, ତମେ କିନ୍ତୁ ମନକୁ ନେଇ ଆସିଛ।
ମୁଁ କହିଲି ସୋୟାବିନ ଆଳୁ କଷା ହବ, ମୁଁ ତ ଜାଣିଛି, ସେଥିପାଇଁ ଆଣିନି।
ଯୋଉ ତମକୁ ମୁଁ ରାଗେ କି କରେ, ସ୍ୱାମୀ ସ୍ତ୍ରୀ ଭିତରେ ଯଦି ମିଠା ନୋକଝୋକ ନ ରହିବ, ସଂସାରଟା ଜମା ଚାଲିବନି ପୁରା।
ଯୋଉଠି ନୋକ ଝୋକ ନାହିଁ, ସେଠି କିଛି ହିଁ ନାହିଁ।
ସେଠି ସଂସାର ସଂସାର ହିଁ ନାହିଁ।
ଭିତରେ ହିଁ କିଛି ନାହିଁ।
କିଛି ନାହିଁ।
ବାସ୍।
ନା।
ହଁ, ଏଟା ଗ୍ରେଟ୍ ଷ୍ଟେଟମେଣ୍ଟ ଗୋଟେ ଏଟା।
କିନ୍ତୁ ଆମେ ରଗାରୁଷା ହୁଅନ୍ତି, ସତ କଥା, ହୁଅନ୍ତି କି ନାହିଁ? କିନ୍ତୁ କେତେ ଡେରି କହିଲ ଟିକେ, କେତେ ଡେରି?
4 ମିନିଟ୍।
ବହୁତ ବେଶୀ।
ବହୁତ ବେଶୀରେ 5 ମିନିଟ୍।
ସେତିକି ଡେରି ନହେଲେ ମାନେ ସ୍ୱାମୀ ସ୍ତ୍ରୀ ଅଛନ୍ତି ମାନେ କହିବାନି ସବୁବେଳେ ସୁଇଟ୍ ରହିବା ହେଇପାରିବନି। କାରଣ ସଂସାର ଭିତରେ ନୋକଝୋକ ନାହିଁ ମାନେ ସେ ସଂସାରର ଚକ ଚାଲିବନି ହିଁ। ଏଇ ଯେମିତି ତମେ ରସୁଣ ହେଲା ବେଳେ ରାଗିଲି।
ଆରେ, ମୁଁ ବି ବହୁତ ଫାଷ୍ଟ ଆସିଲି। ଆଉ
ଫାଷ୍ଟ?
ନା ନା, ଆରେ
କିନ୍ତୁ ମୋ ତରକାରୀ ହେଇନଥିଲା, ତମକୁ ଯଦି ସେମିତି ନ କହିଥାନ୍ତି, ତମେ ଟିକେ ପଞ୍ଚୁଆଲ ହବନି ନା। ଆସିଗଲେ ମୋ ସହକର୍ମୀ। ମାନେ ପ୍ରଥମ କାମଟା ମୁଁ କଲି ସବୁ ବାହାର କରିକି, ଏବେ ସେଟ୍ କାମଟା ତମେ କରିବ।
ହଁ, ସେଇଠୁ ମୁଁ କରିବ। ଫ୍ୟାନ୍ଟା ଦେଇଦିଏ ଟିକେ।
ଫ୍ୟାନ୍ ଦେଲେ କ'ଣ ହଉଛି କହିଲେ, ଶବ୍ଦ ହଉଛି ବହୁତ, ମାନେ ସାଉଣ୍ଡଟା କ୍ଲିୟର ହଉନି।
ହଉ, ବରଂ ସାଉଣ୍ଡ କ୍ଲିୟର ନ ହଉ, କିନ୍ତୁ ନିଜେ କ୍ଲିୟର ରହିବ।
ଗରମ ଲାଗୁଛି ଯେମିତି।
ଭୟଙ୍କର ଗରମଟା ଏତେ ଜୋର ହଉଛି।
ଯାଏ ତାହେଲେ ମୁଁ ଡାଲିଟା ବଘାରି ଦିଏ, ରେଡ଼ି ହେଲା ପରେ ମୋତେ ଡାକିବ ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ସେ ସବୁ ରେଡ଼ି କରିଦେଲେ। ଏବେ ଡାଲିଟା ବଘାରିବି, ସେଥିପାଇଁ କରେଇ ବସେଇକି ତେଲ ଦେଇଦେଇଛି। କୋଳଥ ଡାଲି ନା, ରସୁଣ ନ ବଘାରିଲେ ହେବନି। ଅନ୍ୟ ଡାଲି ହେଇଥିଲେ ପିଆଜ ବଘାରି ଦେଇଥାନ୍ତି। ଏକରେ ଆମ୍ବୁଲ ପଡ଼ିଛି, ଦୁଇରେ କୋଳଥ ଡାଲି, ରସୁଣ ନ ବଘାରିଲେ ହେବନି। ତେଲ ତ ଗରମ ହେଇଗଲାଣି, ସୋରିଷ ଟିକେ ଦେଇଦେବି। ଏଇଟା ଶୁଖିଲା ଲଙ୍କା। ସୋରିଷ ତ ଫୁଟିଗଲାଣି, ଏବେ ରସୁଣ ଛେଚିକି ରଖି ଦେଇଦେବି। ରସୁଣ ଭାଜି ହେଇଗଲାଣି, ଏବେ ଟିକେ ହେଙ୍ଗୁ ଦେଇଦେବି, କିଛି ଭୃଷୁଙ୍ଗା ପତ୍ର। ରୋଷେଇ ତ ସରିଗଲା, କଣ୍ଢେଇ ପାଇଁ ଖାଇବା ବି ବାଢ଼ି ଦେଇଛି। ଖାଇବା ଗୁଡ଼ା ଟିକେ ଦେଖେଇ ଦେଉଛି। ଭାତ, କୋଳଥ ଡାଲି, ସୋୟାବିନ୍ ଆଳୁ କଷା, ପାମ୍ପଡ଼। ଗରମ ଅଛି ବାବା, ବହୁତ ଗରମ ଅଛି।
ତମେ ତ କହିଥିଲ କୋଳଥ ଡାଲି ଗରମ ଥାଏ।
କୋଳଥ ଡାଲି ଗରମ ଥାଏ ମାନେ ପେଟକୁ ଗରମ ନା। ଦେଖୁଛ କିଛି ଆମର ଉଠେଇ ପାରିବୁ? ମୁଁ ଉଠେଇଦେବି।
ନା ନା, ମୁଁ ତ ଉଠେଇ ପାରିବିନି।
ସେ ଦେ, ମୁଁ ବାହାର କରିଦେଉଛି ନହେଲେ। ରହ, ଏଇଠି ରଖିବୁ ନା, ସୁବିଧା ହବ।
ଆରେ ବାପରେ, ବାह! ବାବାଙ୍କୁ ବି ଗରମ ଲାଗିଲେ ସିଏ।
ବାବା ତ ଟିକେ ବି ଗରମ ସହିପାରନ୍ତିନି। ପ୍ଲାଣ୍ଟରେ କେମିତି କାମ କରନ୍ତି କେଜାଣି।
ସେ ଅଲଗା ଜୋସରେ କାମ କରିଦିଅନ୍ତି ବୋଧେ ସାଙ୍ଗମାନଙ୍କ ସାଙ୍ଗେ।
ନା, ଡ୍ୟୁଟିଟା ସବୁବେଳେ ମାନେ ପୂଜା ନା, ଆଉ ପୂଜାଟା ବହୁତ ଭକ୍ତିରେ କରିବା କଥା। ବହୁତ ଗରମ ଅଛି, ଦେଖିକି ସିନା।
ମସ୍ତ, ଏଇ ଡାଲି ବହୁତ ହି ପୁରା ଅଲଗା ପ୍ରକାର ଲାଗେ।
ସୋୟାବିନଟା ଖାଇଦେ।
ଏଇଟା ତ ମେନ୍ ଡିସ୍। ହାତରୁ ଖାଇଦିଏ।
ଭଲ ହେଇଛି ସୋୟାବିନଟା।
ହୁଁ, ବଢିଆ ହେଇଛି।
ତୁ ଖା, ମୁଁ ଯାଏ ପୁରା ରୋଷେଇ ଘରଟା ଛିତ୍ରି ବିତ୍ରି କରିଛି, ତାକୁ ବାଗେଇ ଦିଏ। ଆଜି ମୋ କଣ୍ଢେଇ ପୁରା ଗୁଡ୍ ବୟ ହେଇଯାଇଛି। ଆଜି ପୁରା ଫିନିଶ କରିଦେବ ଖାଇବା।
ଦିଟା ରିଜନ ଅଛି ଆଜି।
ହଁ, ସୋୟାବିନକୁ କୋଳଥ ଡାଲି।
ନା ନା।
ଆଉ?
ସେଇଟା ତ ଗୋଟେ, ସେଇଟା ଗୋଟେ ରିଜନ ହେଲା।
ଆଉ ଗୋଟେ?
ଯେ ରିକ୍ୱାରମେଣ୍ଟ ଯେତିକି ମୁଁ କହିଥିଲି ସେତିକି।
ହଁ, ଆଜି ମାତ୍ର ସିଏ ଯେତିକି କହିଥିଲା ମୁଁ ସେତିକି ଭାତ ଦେଲି। ପୁରା ଜଗିକି ଠିଆ ହେଲା ଭାତ ବାଢିବା ପାଖରେ।
ମୁଁ ପଳେଇ ଆସୁଥିଲି ତ ତମେ ନେଇ ଆସିଥିଲ।
ଆଉ ଥରେ ଦବା ପାଇଁ। ପୁରା ଜଗିକି ଠିଆ ହେଲା ମୋ ପିଲା ଭାତ ଦବା ପାଖରେ କି ମୋ ମାମା କାଳେ ଅଧିକା ଦେଇଦେବ।
ମୁଁ ରିଅଲାଇଜ କରେ, ମୁଁ ଯେତିକି ଭାତ କହିଥାଏ, ଆସୁ ଆସୁ ସେଇଟା ବଢି କେମିତି ଯାଏ। ତାପରେ ମୁଁ ଛିଡା ହେଇଥିଲି।
ଏବେ ଆମ ଦୁଇ ଜଣଙ୍କ ପାଇଁ ଖାଇବା ବାଢ଼ି ଦେଇଛି। ଖାଇବା ଗୁଡ଼ାକ ତ ପୁଅ ଖାଇଲା ବେଳେ ଦେଖେଇଥିଲି, ତଥାପି ଆଉ ଥରେ ଆପଣମାନଙ୍କୁ ଦେଖେଇ ଦେଉଛି। ଭାତ, ଆଳୁ ସୋୟାବିନ କଷା, କୋଳଥ ଡାଲି, ଆମ୍ବ। ଏଟା ହେଲା ମଙ୍ଗଳବାରର ଲଞ୍ଚ।
ମତେ କୋଳଥ ଡାଲି ବହୁତ ପସନ୍ଦ।
ହଁ, ତମର ୱାନ୍ ଅଫ୍ the favourite ନା?
କୋଳଥ ଡାଲି ମତେ ବଢ଼ିଆ ଲାଗେ।
ଭଲ ହେଇଛି। କଣ୍ଢେଇ ବି ସବୁ ଫିନିଶ କରିଦେଇଛି ଆଜି ଖାଇବା, ଜାଣିଛ?
କୋଳଥ ଡାଲି ମୁଁ ଖାଲି ପିଇଦିଏ ଆଉ।
ହଁ।
କୋଳଥ ଡାଲି ହେଲା କଣ୍ଢେଇକି ଚାମଚ ଦରକାର, କିନ୍ତୁ କୋଳଥ ଡାଲି ହେଲା ମତେ ଚାମଚ।
ଚାମଚ ଦରକାର, ହଁ।
ଏଇଟା ପୁରା 100% ନା।
ଇଏ ତ ଖାଇଲେଣି, ମୁଁ ବି ୟାଙ୍କ ସାଙ୍ଗରେ ଏବେ ଖାଇ ବସିବି। ନିଜ ରୋଷେଇ ଆକ୍ଚୁଆଲି ନିଜକୁ ଭଲ ଲାଗେନି, କିନ୍ତୁ ଆଜି ଡାଲି ଆଉ ସୋୟାବିନ ଆଳୁ କଷା ଦୁଇଟା ଯାକ ବହୁତ ଟେଷ୍ଟ ହେଇଛି, ବଢ଼ିଆ ଲାଗୁଛି। ହୁଁ ହୁଁ ହଁ ବା, ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
କିନ୍ତୁ ନିଜେ ରାନ୍ଧିକି ଖାଇଲେ ନିଜକୁ ଭଲ ଲାଗେନି, କିନ୍ତୁ ମୋତେ ଆଜି ଭଲ ଲାଗୁଛି। ନିଜେ ରାନ୍ଧିକି ନିଜେ ଖାଇଲେ କାହିଁ ଭଲ ଲାଗେନି କହିଲ? ଥକା ହେଇଯାଇଥାଏ ନା, ଆଉ ଖାଇବାକୁ ସେଥିପାଇଁ ଇଚ୍ଛା ହୁଏନି। ତୁ ନା ବାବା ଥିଲେ ଯୋଉ ଗାଡ଼ି ଫାଡ଼ି କାଢୁନୁ ନା? ଆଉ ତମ ଚକରେ ସେ ତ ତାଙ୍କର ଗାଡ଼ି କାଢ଼ିଥାନ୍ତା। ଏବେ ତ ସମୟ 3ଟା 10 ହେଇଗଲାଣି। କଣ୍ଢେଇ ତାର କୋଚିଂ ପାଇଁ ବାହାରୁଛି। ବ୍ଲଗ୍ଟି ତାହେଲେ ମୁଁ ଏଇଠି ରଖିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗ ମୋତେ ନିହାତି ଦରକାର। ରହୁଛି, ଜୟ ମା ସନ୍ତୋଷୀ।